ନମସ୍କାର। ଯାଜପୁର ଜିଲ୍ଲାର ଏକ ଅଗ୍ରଣୀ ପ୍ରେସ୍ କ୍ଲବ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସୁକିନ୍ଦା ପ୍ରେସ୍ କ୍ଲବ।
ସୁକିନ୍ଦା ପ୍ରେସ୍ କ୍ଲବ ମୋତେ ଏତେ ଉତ୍ସାହିତ କଲେ।
ସୁକିନ୍ଦା ପ୍ରେସ୍ କ୍ଲବ 23 ବର୍ଷର ପଦାର୍ପଣ କରିଛି। ତାର ଭାଇମାନଙ୍କର ଯେଉଁ ଏକତା।
ନିଶ୍ଚିତ ଭାବରେ କେମିତି ସମସ୍ତ ସାମ୍ବାଦିକ ଭାଇମାନେ ସୁଖରେ ରହିବେ, ଶାନ୍ତିରେ ରହିବେ, ଉନ୍ନତି କରିବେ, ସୁରକ୍ଷିତ ରହିବେ, ସେ ଦିଗରେ ବି ରାଜ୍ୟ ସରକାର ଯତ୍ନବାନ।
ସୁକିନ୍ଦା ପ୍ରେସ୍ କ୍ଲବକୁ ଭଲ ପାଉଥିବା ଲୋକ ସାରା ଓଡ଼ିଶାରେ ଅଛନ୍ତି।
ଏକତା ଓ ଆଦର୍ଶର ପ୍ରେସ୍ କ୍ଲବ ସୁକିନ୍ଦାର, ଏକତା ଓ ଆଦର୍ଶର ପ୍ରେସ୍ କ୍ଲବ ସୁକିନ୍ଦାର। ଜନତା ଆଖିରେ, ଅତିଥି ମୁହଁରେ ସୁଅ ଛୁଟେ ଶୁଭେଚ୍ଛାର। ସ୍ୱଚ୍ଛ ଭାରତ, ରକ୍ତ ଦାନ, ସାମାଜିକ କାମ ଯେତେ, କ୍ରିକେଟ ଖେଳରେ ମନକୁ ଯୋଡ଼େରେ, ରାଗ ରୁଷା ଥାଏ ଦୂରେ। ଏଇ ଆମ ପ୍ରେସ୍ ସୁକିନ୍ଦାର, ସୁକିନ୍ଦାର ପ୍ରେସ୍ କ୍ଲବ ସୁକିନ୍ଦାର। Sukinda Press is the unique of Press Sadar. ଏକତା ଓ ଆଦର୍ଶର ପ୍ରେସ୍ କ୍ଲବ ସୁକିନ୍ଦାର, ପ୍ରେସ୍ କ୍ଲବ ସୁକିନ୍ଦାର। 1997 ବୈଠକ ହେଲା ଆରମ୍ଭ, 2001 ମସିହା ପ୍ରେସ୍ର ହେଲା ଗଠନ, ପ୍ରେସ୍ର
ମାନେ ମୁଁ ସେ ସୁକିନ୍ଦା ପ୍ରେସ୍ କ୍ଲବର ସମ୍ପାଦକ ନୀଳମାଧବ ନାୟକ। ଆଜି ସୁକିନ୍ଦା ପ୍ରେସ୍ କ୍ଲବର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ତେଣୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ସମସ୍ତେ ଭିତରକୁ ଆସନ୍ତୁ ଏବଂ ଏହି ପ୍ରୋଗ୍ରାମରେ ଅଂଶଗ୍ରହଣ କରନ୍ତୁ।
23ତମ ବାର୍ଷିକ ଉତ୍ସବ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରଥମ ପର୍ଯ୍ୟାୟରେ ଆମେ ଏକ ଦେଶାତ୍ମକ ବୋଧକ ଗୀତର ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ସଭା କାର୍ଯ୍ୟ ଆରମ୍ଭ ହେବ। ଗୀତଟି ହେଉଛି ଦେଶ ରଙ୍ଗିଲା। 1991 ମସିହାରେ ସଂଗଠିତ ହେଇଥିବା ଏହି ସଂଗଠନ ଆଜିକା ଦିନରେ ଏକ ପ୍ରକାର ଯୁବାବସ୍ଥାରେ ପହଞ୍ଚିଛି। ସଂଗଠନକୁ ଯେଉଁମାନେ ଆରମ୍ଭ କରିଥିଲେ, କେହି କେହି ବୃତ୍ତିରେ ଅଛନ୍ତି, କେହି କେହି ଅବସର ପରିସ୍ଥିତିକୁ ପଳେଇଲେଣି। ଅବଶ୍ୟ ଏହି ବୃତ୍ତିରେ ଅବସରର କୌଣସି ସୀମା ନଥାଏ। ବାର୍ଦ୍ଧକ୍ୟଜନିତ କେହି କେହି କରିପାରୁନାହାନ୍ତି। 8-10 ଜଣ ସଭ୍ୟଙ୍କୁ ନେଇ ଅନୁଷ୍ଠିତ ହେଇଥିବା ଏହି ସଂଗଠନ ଆଜି ଏକ ବିଶାଳ ପରିବାରରେ ପରିଣତ ହେଇଛି, ଯାହାର ଆଜି ବାର୍ଷିକ ଉତ୍ସବ, 23ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏହି ଅବସରରେ ସଂଗଠନର ସଦସ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଏକ ପ୍ରେସ୍ କ୍ଲବ ପାଇଁ ଏବଂ ବର୍ଷ ତମାମ କାର୍ଯ୍ୟକଳାପର ଭିଡ଼ିଓଗ୍ରାଫି ପ୍ରସ୍ତୁତ ହୋଇଛି, ଯେଉଁ ସଙ୍ଗୀତକୁ ଦୁଇ ଗୋଟି ସଙ୍ଗୀତ, ପ୍ରଥମଟି ମାଟି, ଏଇ ମାଟି ତାକୁ ମୋର ସୌଭାଗ୍ୟ ମୋତେ ରଚନା କରିବା ପାଇଁ ଏକ ଅବସର ମିଳିଥିଲା ଏବଂ ଏକ ନୂତନ ସଙ୍ଗୀତ ଚଳିତ ବର୍ଷ ଏଇଥିରେ ଯୋଡ଼ି ହେଇଛି। ଆମ କ୍ଲବର ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାନ୍ତି ଏକୁ ସଙ୍ଗୀତରେ ସଜେଇଛନ୍ତି ଏବଂ ଗୀତ ରଚନା କରିଛନ୍ତି। ଅନୁରୋଧ କରିବି ସେହି ସଙ୍ଗୀତ ଏବଂ ଫଟୋଗ୍ରାଫିକୁ ପ୍ଲେ କରାଯାଉ।
କୋଉ ପାଳି ପର୍ଯ୍ୟାୟ ପଳେଇ ଆସନ୍ତୁ, ଫେରିଲା ବେଳକୁ କାର୍ଯ୍ୟକ୍ରମ ରଖିବା।
କିଛି ସମୟ ମଧ୍ୟରେ ଆରମ୍ଭ ହେବ। ବରେଣ୍ୟ ଅତିଥି ବୃନ୍ଦ ଆମ ଗହଣରେ ଉପସ୍ଥିତ ହେଇଗଲେଣି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସମ୍ପୂର୍ଣ୍ଣା ଡ୍ୟାନ୍ସ ଗ୍ରୁପ ନଡ଼ିଆ ଭଙ୍ଗା ଦ୍ୱାରା ଆଉ ଏକ ଆଦିବାସୀ ନୃତ୍ୟର ଡ୍ୟାନ୍ସ, ଯାହାକି ପରିବେଶ ସଚେତନତା ଉପରେ ଆଧାରିତ। ଅନୁରୋଧ କରିବି କଳାକାରମାନଙ୍କୁ ମଞ୍ଚ ଉପରକୁ ଆସିବେ।
ଆଜ୍ଞା।
ଏକତା ଓ ଆଦର୍ଶର ପ୍ରେସ୍ କ୍ଲବ ସୁକିନ୍ଦାର, ଏକତା ଓ ଆଦର୍ଶର ପ୍ରେସ୍ କ୍ଲବ ସୁକିନ୍ଦାର।
କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା ସ୍ୱଳ୍ପ ମୁହୂର୍ତ୍ତ ମଧ୍ୟରେ।
ଜନତା ଆଖିରେ ଅତିଥି ମୁହଁରେ ସୁଅ ଛୁଟେ ଶୁଭେଚ୍ଛାର। ସ୍ୱଚ୍ଛ।
23ତମ ବାର୍ଷିକ ଉତ୍ସବ ସୁକିନ୍ଦା। ଶୁଖିଲା ଅଧରରେ ହସ ଫୁଟିବାକୁ ପ୍ରୟାସ। ବକ୍ତା, ଶ୍ରୋତା, ଅତିଥି ସମସ୍ତେ ଚାଲିଯାଆନ୍ତି, ଏପରିକି ଡେକୋରେଟର ଡେକୋରେଟ କରିଥାନ୍ତି ସେ ମଧ୍ୟ ପଳାନ୍ତି, ତଥାପି ସାମ୍ବାଦିକର କାମ ସରିନଥାଏ। ଘରକୁ ଫେରି ଖବରଟିକୁ ପରିବେଷଣ କରିବା ପାଇଁ ପ୍ରୟାସ କରିଥାଏ, ସେତିକିରେ ମଧ୍ୟ କାମ ସରିନଥାଏ। ସେ ଖବର ପରିବେଷଣ ହେଲା କି ନାହିଁ ତାପରେ ମଧ୍ୟ ନଜର ରଖିଥାଏ, ନହେଲେ ଆୟୋଜକଙ୍କ ରୋଷର ଶିକାର ହେବ। ଆଜି କାର୍ଯ୍ୟକ୍ରମ ସୁକିନ୍ଦା ପ୍ରେସ୍ କ୍ଲବର ସେଇ ସାମ୍ବାଦିକମାନଙ୍କର ଏବଂ ଯିଏ ସବୁବେଳେ ଦରଦ ଦେଖାଏ ସେଇ ସାମ୍ବାଦିକ ସଂଘର କାର୍ଯ୍ୟକ୍ରମରେ ଆମମାନଙ୍କ ନିମନ୍ତ୍ରଣକୁ ରକ୍ଷା କରି ଯେଉଁମାନେ ଆଜି ଆମ ଗହଣରେ ପହଞ୍ଚିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ, ସେମାନେ କେବଳ ଆମର ଅତିଥି ନୁହଁ, ଆମ ପାଇଁ ମଧ୍ୟ ଆପଣମାନେ ସମସ୍ତେ ଜଣେ ଜଣେ ଦରଦୀ ବନ୍ଧୁ ବୋଲି ମୁଁ କହିବି। କାର୍ଯ୍ୟକ୍ରମକୁ ଆଗକୁ ନେବା ଅନୁରୋଧ କରିବି ଅନୁଷ୍ଠାନର ମୁରବୀ ସୁକିନ୍ଦା ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ ମହୋଦୟ ଏବଂ ସମ୍ପାଦକ ନୀଳମାଧବ ନାୟକ ମହୋଦୟଙ୍କୁ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିବେ ଏବଂ କାର୍ଯ୍ୟକ୍ରମର ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟୋନ୍ନୟନ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ, ସମସ୍ତଙ୍କୁ ଅନୁରୋଧ, ପ୍ରଦୀପ ପ୍ରଜ୍ୱଳନ ସମୟରେ ଟିକେ ଛିଡ଼ା ହୋଇ ଆମେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା। ସମ୍ମାନିତ ଅତିଥି ଭାବେ ଅଛନ୍ତି ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଆଦରଣୀୟ ବିଭୂତି କର ମହୋଦୟ ଅଛନ୍ତି, ଆସୋସିଏସନ ଅଫ ଜର୍ଣ୍ଣାଲିଷ୍ଟର ରାଜ୍ୟ ସଭାପତି ବଡ଼ ଭାଇ କୈଳାସ ନାୟକ ମହୋଦୟ, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ଅଛନ୍ତି ମହୋଦୟ ଏବଂ ଆଜି ସ୍ୱତନ୍ତ୍ର ଅତିଥି ଭାବେ ଆମ ଗହଣରେ ଅଛନ୍ତି ସେମାନଙ୍କ ସହ ଅଛନ୍ତି ଆମ ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ବିଶ୍ୱ ମାଧବ ନାୟକ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ସରିଛି। ଜୋରଦାର କରତାଳି ମାଧ୍ୟମରେ। ଆଜି ପବିତ୍ର ରାଷ୍ଟ୍ରୀୟ ନବବର୍ଷ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଆଜି ବାର୍ଷିକ ଉତ୍ସବ। ଟାଟା ଷ୍ଟିଲ୍ କାର୍ଯ୍ୟପୂର୍ତ୍ତି ସଭାଗୃହରେ ଉପସ୍ଥିତ ସମସ୍ତ ମହାନୁଭବଙ୍କୁ ମୁଁ ଏହି ଅବସରରେ ସ୍ୱାଗତ ଜଣାଉଛି। ଆମେ ସାମ୍ବାଦିକ, ଆମ କଲମରେ ସକାରାତ୍ମକ ସମାଲୋଚନା, ଆଲୋଚନା, ଘଟଣା, ଦୁର୍ଘଟଣା ଓ ରଚନାତ୍ମକ ଭାବେ ବହୁ ବିଷୟକୁ ଆମେ ଉପସ୍ଥାପନ କରିଥାଉ, ଯାହା ସମାଜର ଦର୍ପଣ ବୋଲି ଧରାଯାଏ। ଦର୍ପଣରେ ନିଜେ ନିଜ ମୁହଁକୁ ଦେଖିଲେ ବାସ୍ତବତା ହିଁ ପ୍ରତିପାଦିତ ହୋଇଥାଏ। ଯଦି କିଏ ନିଜ ମୁହଁକୁ ମୁଁ ସଲମାନ ଖାନ, ମୁଁ ଅକ୍ଷୟ କୁମାର, ମୁଁ ଜଣେ ଷ୍ଟାର ଭଳି କହି ଆଖ୍ୟା ନିଜେ ଅନୁଭବ ନ କରେ, ମୁଁ କାହିଁ ସେଭଳି ଦେଖାଯାଉ ନାହିଁ, ତେବେ ସେଇଟା ଦର୍ପଣର ଭୁଲ ନଥାଏ। ସେଥିପାଇଁ ଆମେ ପ୍ରଥମେ ନିଜକୁ ଦାୟୀ କରିବା ଦରକାର, ନିଜକୁ ଦାୟୀ କରିବାକୁ ପଡ଼ିବ। ଆମେ ଆମ ଗର୍ବ ଓ ଦର୍ପରେ ଦର୍ପଣକୁ ଭାଙ୍ଗି ଦେଇପାରିବା, ମାତ୍ର ବାସ୍ତବତାକୁ କେବେ ଲୁଚେଇ ପାରିବା ନାହିଁ। ତେଣୁ ସାମ୍ବାଦିକମାନଙ୍କୁ ସମାଜର ଦର୍ପଣ ବୋଲି ଭାବି ବାସ୍ତବତା ଗ୍ରହଣ କରିପାରିଲେ ସକାରାତ୍ମକ ଚିନ୍ତାଧାରାରେ ସମାଜ ଗଠନ ଓ ତାର ବିକାଶ ହୋଇପାରିବ। କ୍ଲବର 23ତମ ବାର୍ଷିକ ଉତ୍ସବରେ ବଡ଼ ଭାଇ କ୍ଲବର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର କୁମାର ସାମଲଙ୍କ ଉପରେ ସ୍ୱାଗତ ଭାଷଣ ଦାୟିତ୍ୱ ଅର୍ପଣ କରାଯାଇଥିଲା। ସାମାନ୍ୟ ଅସୁସ୍ଥ ଅନୁଭବ କରିବାରୁ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ଯେଉଁଥିପାଇଁ ଅତିଥିମାନଙ୍କ ପରିଚୟ ପ୍ରଦାନ ଏହାର ଅନ୍ତର୍ଭୁକ୍ତ। ନିଜ ମୁହଁରେ ନିଜ ତୁଣ୍ଡ ବାଇଦରେ ସ୍ୱୟଂ ପ୍ରଚାର ହୋଇଥାଏ। ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଆଦରଣୀୟ ବିଭୂତି ଭୂଷଣ କର ମହୋଦୟ ମଞ୍ଚାସୀନ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଓଡ଼ିଶାର ସର୍ବପୁରାତନ ସାମ୍ବାଦିକ ସଂଗଠନ ରାଜ୍ୟର କୋଣ ଅନୁକୋଣର ସାମ୍ବାଦିକମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖି ଆଜି ସାମ୍ବାଦିକମାନଙ୍କର ଆମ ଗହଣରେ ଅଛନ୍ତି। ଆଉ ଜଣେ ଏ ଯାଜପୁର ମାଟିର ପୁଅ, ଯିଏକି ରାଜ୍ୟର ନେତୃତ୍ୱ ନେଉଛନ୍ତି, କୈଳାସ ଭାଇ। ଆଉ ଜଣେ ଭାଇ ଅଛନ୍ତି ଶ୍ରୀଯୁକ୍ତ ବେଣୁଧର ପଣ୍ଡା, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ। ସେ ମଧ୍ୟ ସବୁବେଳେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସୁବିଧା ଅସୁବିଧାରେ ସବୁବେଳେ ସୁକିନ୍ଦା ପ୍ରେସ୍ କ୍ଲବ ସହିତ ଛିଡ଼ା ହେଇଥାନ୍ତି। ତାଙ୍କୁ ସ୍ୱାଗତ।
ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ମହୋଦୟ, ଆଜି ଦୀର୍ଘ 22 ବର୍ଷ ପରେ 23 ବର୍ଷରେ ପଦାର୍ପଣ କରିଛି ସୁକିନ୍ଦା ପ୍ରେସ୍ କ୍ଲବ। ମହାଶୟ, ଆନନ୍ଦର କଥା ଯେ ଆମର ସୁକିନ୍ଦା ପ୍ରେସ୍ କ୍ଲବ ଆଜି ତ୍ରୟୋବିଂଶ ବର୍ଷରେ ପଦାର୍ପଣ କରିଛି। ଗତ 22 ବର୍ଷ ଭିତରେ ସୁକିନ୍ଦା ଅଞ୍ଚଳ
ନଗର ଡେପୁଟି ଯୁଗ୍ମ କମିଶନର ସିଏମସି କଟକ, ମହାପ୍ରବନ୍ଧକ ଆଞ୍ଚଳିକ ଶିଳ୍ପ ପ୍ରତିଷ୍ଠାନ କଳିଙ୍ଗନଗର, ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ଯାଜପୁରରେ ସଫଳତା ସହିତ କାର୍ଯ୍ୟ କରିପାରିଛନ୍ତି। ବିଶେଷ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରି ଜିଲ୍ଲା ତଥା ସୁକିନ୍ଦା ଅଞ୍ଚଳର ଉନ୍ନୟନ କାର୍ଯ୍ୟରେ ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି। ନିଜର ମିଷ୍ଟ ଭାଷା, ବନ୍ଧୁବତ୍ସଳ, ସମୟାନୁବର୍ତ୍ତୀ ଉଦ୍ୟମକୁ ସମ୍ମାନ ଜଣାଇ ସୁକିନ୍ଦା ପ୍ରେସ୍ କ୍ଲବ ଆପଣଙ୍କୁ ଗୌରବାନ୍ୱିତ ମନେ କରିବା ସହିତ ଆପଣଙ୍କର କର୍ମଗୁଣର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ପରେ ଅନୁରୋଧ କରିବା ସୁନ୍ଦର ସମସ୍ତଙ୍କର ପ୍ରିୟ ଏ ମାଟିର ଗୌରବ ସୁଶ୍ରୀ ଶ୍ରାବଣୀ ନାୟକଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ ଏବଂ ତାକୁ ଅତିଥିମାନଙ୍କୁ ଅନୁରୋଧ ସମ୍ବର୍ଦ୍ଧିତ କରିବେ। ମହାଶୟ କଳା ଏବଂ ଅଭିନୟର ଯାଦୁକରୀ ଭରି ଦେଇଛି ଅଫୁରନ୍ତ ମାଦକତା। କଳାପ୍ରେମୀଙ୍କୁ ଅନନ୍ୟ ଓ ଅନୁପମ ପ୍ରତିଭାରେ ସମାହିତ କରି ଆପଣ ସୃଷ୍ଟି କରିପାରିଛନ୍ତି କୀର୍ତ୍ତି ଓ ବାରିଧି। ଆପଣ 2006 ମସିହାରେ ସୁକିନ୍ଦା ଖଣି ଅଞ୍ଚଳର ରାହାସୋଳ ଗ୍ରାମର ପିତା ବିଶ୍ୱନାଥ ନାୟକ ଓ ମାତା ମମତା ନାୟକଙ୍କ କୋଳମଣ୍ଡନ କରିଥିଲେ। ସ୍ଥାନୀୟ ଟିସ୍କୋସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ନିଜର ବିଦ୍ୟାରମ୍ଭ କଲେ। ତତ୍ସହିତ ବନଭାରତୀ ନୃତ୍ୟ ସଙ୍ଗୀତ ଶିକ୍ଷାୟତନରେ ପ୍ରାରମ୍ଭିକ ଶିକ୍ଷା ଲାଭ ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରଠାରେ ଅଭିନୟ କଳାରେ ଅଧୁନା ସ୍ନାତକ କରୁଛନ୍ତି। ଇତିମଧ୍ୟରେ ଆପଣ ରଜ ସୁନ୍ଦରୀ ରଜ କୁଇନ୍ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶାର ଦ୍ୱିତୀୟ ସ୍ଥାନ ଅଧିକାର କରି ସୁକିନ୍ଦା ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ସେହିପରି ବିଭିନ୍ନ କ୍ଷୁଦ୍ର ଚଳଚ୍ଚିତ୍ର, ଟିଭି ସିରିଏଲ ସୁନା ଝିଅରେ ଅଭିନୟ କରି ନିଜର କଳା ନୈପୁଣତାର ପରାକାଷ୍ଠା ଦେଖାଇ ପାରିଛନ୍ତି।
ଆପଣଙ୍କର କୃତିତ୍ୱରେ ସୁକିନ୍ଦା ଗର୍ବିତ। ସୁକିନ୍ଦା ମାଟିର ଜଣେ ସୁଯୋଗ୍ୟ ସନ୍ତାନର ସଫଳତାରେ ସୁକିନ୍ଦା ପ୍ରେସ୍ କ୍ଲବ ନିଜକୁ ସାମିଲ କରିବା ସହିତ ଆପଣଙ୍କର ଏହି କୃତିତ୍ୱକୁ ସମ୍ମାନ ଜଣାଇ ଆପଣଙ୍କୁ ସୁକିନ୍ଦା ଗୌରବ ସମ୍ମାନ 2023ରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆପଣଙ୍କର ଦୀର୍ଘ କର୍ମମୟ ଜୀବନ ସମୃଦ୍ଧ ହେବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ବନ୍ଦେ ଉତ୍କଳ ଜନନୀ। ପରେ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଭିକ୍ଟର ଦା, ତାଙ୍କୁ ଆଜି ସୁକିନ୍ଦା ପ୍ରେସ୍ କ୍ଲବ ତରଫରୁ ଜୀବନବ୍ୟାପୀ ସାମ୍ବାଦିକତା ସମ୍ମାନରେ ସମ୍ବର୍ଦ୍ଧିତ କରାଯିବାକୁ ଥିଲା। ଅସୁସ୍ଥତା ବଶତଃ ସେ ଆସିପାରି ନାହାନ୍ତି ଏବଂ ନିଶ୍ଚିତ ଭାବରେ ଏ ପୁରସ୍କାରଟିକୁ ତାଙ୍କ ନିକଟରେ ପହଞ୍ଚାଇବାକୁ ଆମେ ପ୍ରଚେଷ୍ଟା କରିବୁ। ପୁରୀ ମାଇନ୍ସର ଏଜିଏମ୍ ଇଞ୍ଜିନିୟର ମାୟାଧର ପାତ୍ର ମହୋଦୟଙ୍କୁ ଅନୁରୋଧ, ମଞ୍ଚ ଉପରକୁ ଆସିବେ। ସହ ସହଯୋଗ କରିଥାନ୍ତି। ଅତିଥି ବୃନ୍ଦଙ୍କୁ ଅନୁରୋଧ କରିବି, ଇଞ୍ଜିନିୟର ମାୟାଧର ପାତ୍ରଙ୍କୁ ସୁପ୍ରତି ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରିବେ। ଚଳିତ ବର୍ଷ ଅବସର ଗ୍ରହଣ କରିବାକୁ ଯାଉଛନ୍ତି ଦୀର୍ଘ ଦିନ ଧରି ପ୍ରତିଷ୍ଠିତ ସଭ୍ୟ ଶ୍ରୀଯୁକ୍ତ ଶ୍ରୀନାଥ ଜେନା ମହୋଦୟ। ସବ୍ ଭାଇକୁ ସବୁବେଳେ ଆମ ପରିବାର ସହ ଯୋଡ଼ି ହେଇକି ରହିଛନ୍ତି, ମାର୍ଗଦର୍ଶନ ଦେଉଛନ୍ତି। ଉପକୁ ନିଜ ମନ ମୀନ ଚୈତନ୍ୟ ଦେଇ ଗଢ଼ିଥିଲେ, ଆଜି ସଂଖ୍ୟା ବଢ଼ିଛି ଏବଂ ତାଙ୍କ ପଦାଙ୍କ ଅନୁସରଣ କରୁଛୁ। ଆଗାମୀ ଦିନରେ ମଧ୍ୟ ଜାରି ରହିବ। ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ଶ୍ରୀନାଥ ଜେନା, ସବ୍ ଏଡିଟର, ସମାଜ। ସକାଳ, ସରି, ସକାଳ ଖବରକାଗଜର ସବ୍ ଏଡିଟର ଶ୍ରୀନାଥ ଭାଇ। ପରେ ଅନୁରୋଧ କରୁଛୁ ଆଉ ଜଣେ ପ୍ରତିଷ୍ଠିତ ସଭ୍ୟ, ସଫଳ ହେଇଛନ୍ତି କିନ୍ତୁ ଆମ ସହ ସବୁବେଳେ ଜଡ଼ିତ ଅଛନ୍ତି, ଆମ ମାର୍ଗଦର୍ଶକ, କ୍ଲବର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର। ଆଲେ ଆମ ସହ ଭାବଗତ ଭାବେ ଜଡ଼ିତ ଅଛନ୍ତି, କିନ୍ତୁ ଅନେକ ସମୟରେ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ପାଇପାରୁନାହାନ୍ତି। ଧନ୍ୟବାଦ ଜଣାଇବା। ସମୟ, ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଲୋକତା ପାଇଁ ଗୋଟେ କରତାଳି ଜୋରଦାର କରିବେ। ଧନ୍ୟବାଦ।
12ଟା ନା
ସମାଜସେବୀ ସେଇମାନଙ୍କୁ ଆଜି ସୁକିନ୍ଦା ପ୍ରେସ୍ କ୍ଲବର ଚନ୍ଦ୍ର 3 ଆସିବେ, ସମ୍ବର୍ଦ୍ଧିତ କରାଯିବ ଯେଉଁମାନେ ବାର୍ଷିକ ଉତ୍ସବରେ। ଏହି ଅବସରରେ ଟାଟା ଷ୍ଟିଲ୍ ମାଇନିଂ ଲିମିଟେଡର ପରେ ଓଡ଼ିଶା ମାଇନିଂ କର୍ପୋରେସନର ପଦାଧିକାରୀଙ୍କୁ ଅନୁରୋଧ, ମଞ୍ଚକୁ ଆସିବେ।
ଆମ ସହିତ
ପରେ ଇମ୍ଫା ର ପଦାଧିକାରୀ ଇମ୍ଫାକୁ ସମ୍ବର୍ଦ୍ଧିତ କରି ବେଦାନ୍ତ ଫେକର ମିଷ୍ଟର ଅଜୟ କୁମାର ପାତ୍ର ଏବଂ ଆଉ କେଉଁମାନେ ପଦାଧିକାରୀ ଥିବେ ଆସିବେ। ପରେ ଜିନ୍ଦଲ ଷ୍ଟିଲ୍ ଲିମିଟେଡ, ପରେ ଓଡ଼ିଶା ଜିନ୍ଦଲ ଷ୍ଟିଲ୍ ଲିମିଟେଡ, ପରେ ଓଡ଼ିଶା ମୋଟର୍ସ ପ୍ରାଇଭେଟ ଲିମିଟେଡ, ପରେ ବାଲେଶ୍ୱର ଆଲଏଜ୍ ଲିମିଟେଡ, ବାଲେଶ୍ୱର ଆଲଏଜ୍ ଲିମିଟେଡର ଏହି ପଦାଧିକାରୀ।
ବାରିକ ବାବୁ ଥିଲେ।
ମହାନ୍ତ ଆଣ୍ଡ ସନ୍ସ।
ବାବୁ ଅଛନ୍ତି କି?
ପରେ ମାହେଶ୍ୱରୀ ଇଞ୍ଜିନିୟରିଂ। ବର୍ଷ ବାର୍ଷିକ ଉତ୍ସବ ଅବସରରେ ସୁକିନ୍ଦା ପ୍ରେସ୍ କ୍ଲବ ତରଫରୁ ଆୟୋଜିତ ହୁଏ। ସମୟ ଅତିବାହିତ ହେଇଗଲାଣି।
କରିବେ, ସମୟ ଅତିବାହିତ ହୋଇଗଲାଣି। ମୁଖ୍ୟ ଅତିଥିଙ୍କୁ କ୍ଲବର ସଭାପତିଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଉଛି। ମୁଖ୍ୟ ବକ୍ତା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ସମ୍ମାନୀୟ ବିଭୂତିଭୂଷଣ କରଙ୍କୁ ସମ୍ବର୍ଦ୍ଧନା କରାଗଲା। ସମ୍ମାନିତ ଅତିଥି ଟାଟା ଷ୍ଟିଲ୍ ମାଇନିଂ ଶ୍ରୀଯୁକ୍ତ ପଙ୍କଜ କୁମାର ସତୀଜା ମହୋଦୟ, ଶ୍ରୀଯୁକ୍ତ ବେଣୁଧର ପଣ୍ଡା, ସାଧାରଣ ସମ୍ପାଦକ, ଉତ୍କଳ ସାମ୍ବାଦିକ ସଂଘ, କୈଳାସ ଚନ୍ଦ୍ର ନାୟକ ର ରାଜ୍ୟ ସଭାପତି। ସମସ୍ତ ଅତିଥିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର ଏହି ପର୍ବ।
ସୁକିନ୍ଦା ପ୍ରେସ୍ କ୍ଲବ 23 ବର୍ଷରେ ପଦାର୍ପଣ କରିଛି। ତାର ଭାଇମାନଙ୍କର ଯେଉଁ ଏକତା, ବିଶେଷ କରି ସଭାପତି ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ଗୋଟେ ପରିବାର ଭଳି ଚାଲିଛି, ଖୁସି ଲାଗେ। ଆପଣ ସାମାଜିକ କାର୍ଯ୍ୟ ବି କରୁଛନ୍ତି, ଆପଣଙ୍କର ସାଂସ୍କୃତିକ କାର୍ଯ୍ୟ ବି କରୁଛନ୍ତି, ସମସ୍ତଙ୍କୁ ଏକାଠି ବାନ୍ଧିକି ରଖିଛନ୍ତି, ପରିବାର ପରିବାର ଭିତରେ ସମ୍ପର୍କ ରହିଛି ଏବଂ ଗୋଟେ ଦିଶା ଦେଉଛନ୍ତି। ଏ ଅଞ୍ଚଳର ବିକାଶ କଥା ଲେଖୁଛନ୍ତି, ସମସ୍ୟା କଥା ଲେଖୁଛନ୍ତି। ମୁଁ ତ ଭାବେ ସୁକିନ୍ଦା ପ୍ରେସ୍ କ୍ଲବ ହେଉଛି ରାଜ୍ୟରେ ନୁହେଁ ଦେଶରେ ଏକ ଅନନ୍ୟ ସାମ୍ବାଦିକ ସଂଗଠନ। ତାର ଉତ୍ତରୋତ୍ତର କାମନା କରୁଛି, ସମସ୍ତଙ୍କୁ ବଧେଇ ଜଣାଉଛି। ସୁକିନ୍ଦା ପ୍ରେସ୍ କ୍ଲବ ଆହୁରି ଆଗକୁ ଯାଉ ଏବଂ ଏହା ଅନ୍ୟମାନଙ୍କ ପାଇଁ ଆହୁରି ପ୍ରେରଣାଦାୟୀ ହେଉ। ଧନ୍ୟବାଦ।
ନମସ୍କାର। ଯାଜପୁର ଜିଲ୍ଲାର ଏକ ଅଗ୍ରଣୀ ପ୍ରେସ୍ କ୍ଲବ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସୁକିନ୍ଦା ପ୍ରେସ୍ କ୍ଲବ ଏବଂ ଦୀର୍ଘ 23 ବର୍ଷ ଧରି ଏହି ସଂଗଠନ ତା'ର ନିରନ୍ତର ସାଧନା ଜାରି ରଖିଛି। ଚଳିତ ବର୍ଷ ଆଜି ପ୍ରେସ୍ କ୍ଲବ ପକ୍ଷରୁ 23ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ମୁଁ ସୁକିନ୍ଦା ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସଦସ୍ୟାମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଭାଇକି ଟିକେ ପଚାରିଦେବା, ଭାଇ ଥରେ ଖାଆନ୍ତୁ। ଭାଇ, କେମିତି ଲାଗୁଛି ଭାଇ?
କ'ଣ ଏତେ ବଢ଼ିଆ ଲାଗୁଛି, ଆଉ କ'ଣ ତା ଭାଷାରେ ବର୍ଣ୍ଣନା କରିବି?
ଲିଟୁ ବାବୁ, କ'ଣ ରେଡ଼ି? କାହାକୁ ନାଇଁ, ଖାଇନି। ଆଉ ଖାଇବା ବି ପୁରୀ ହେଇଛି, ଭାତ ହେଇଛି, ଡାଲି, ଚଣା, ଖଟା, ମାଛ। ଭାଇ, କ'ଣ ଏତେ ବ୍ୟସ୍ତ?
ସମସ୍ତଙ୍କୁ ମୋର ନମସ୍କାର। ମୋତେ ଆଜି ବହୁତ ଖୁସି ଲାଗିଲା, କାହିଁକିନା ସୁକିନ୍ଦା ପ୍ରେସ୍ କ୍ଲବ୍ ମୋତେ ଏତେ ଉତ୍ସାହିତ କଲେ। ଛୋଟବେଳୁ ହିଁ ମୋତେ ସେମାନେ ଉତ୍ସାହିତ କରି ଆସିଛନ୍ତି ଆଣ୍ଡ ଫାଇନାଲି ମୁଁ ଯେହେତୁ ସେଲିବ୍ରିଟି ହେଇଯାଇଛି, ମୋତେ ଆହୁରି ଉତ୍ସାହ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ଆଉ ମୋ ଉପରେ ଏମିତି ଆଶୀର୍ବାଦ ରଖନ୍ତୁ, ମୁଁ ଯେମିତି ବଡ଼ ହେଇକି ସୁକିନ୍ଦା ମାଟିର ଆହୁରି ନାଁ ରଖିବି। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। Thank you so much.
ହଁ,
Sukinda press କ୍ଲବକୁ ଭଲ ପାଉଥିବା ଲୋକ ସାରା ଓଡ଼ିଶାରେ ଅଛନ୍ତି। ସୁଦୂର କୋରାପୁଟରୁ, ଫୁଲବାଣୀରୁ, ପୁରୀରୁ, ନୟାଗଡ଼ରୁ ଏବଂ ପିପିଲିରୁ ଏବଂ ଯାଜପୁର ଜିଲ୍ଲାର ପ୍ରାୟ ଶତାଧିକ ସାମ୍ବାଦିକ ଆଜି ଏଠି ସମାଗମ ହୋଇଥିଲା। ଆଜି ସେମାନେ ସୁକିନ୍ଦା ପ୍ରେସ୍ କ୍ଲବକୁ ଭଲ ପାଉଛନ୍ତି ଏବଂ ସେଇ ଭ୍ରାତୃତ୍ୱର ଭାବ ନେଇ ଆଜି ସେମାନେ ଆମ ପାଖରେ ଆସିକି କାନ୍ଧରେ କାନ୍ଧ ମିଳାଇ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ।
ଆଜିର ଭିଡ଼ିଓ ଏହିପରି ଥିଲା। କିପରି ଲାଗିଲା ମତାମତ ଦେବେ। ଧନ୍ୟବାଦ।